ବଡ଼ ଲୋକ କୁହନ୍ତିନି ଯେ ନିଆଁ ଓ ପାଣି ସହିତ ଖେଳିବୁନୁ, ଆପଣ ପାଣି ସହିତ ଖେଳିଲା ଭଳିଆ ସ୍ଥିତିକୁ ଯାଉଛନ୍ତି।
ସେଇଟା ଆଜି କ'ଣ, ମୋତେ ଷ୍ଟାର୍ଟିଂରୁ କେବେ ବି ଡର ଲାଗେନି। ପ୍ରଥମ କଥା ହେଲା, ଆମେ ଗାଁରେ ରହୁଛୁ। ଗାଁରେ ରହିଲେ କ'ଣ, ସବୁଦିନ ପୋଖରୀରେ ଗାଧିଲୁ, ପୋଖରୀରେ ବୁଡ଼ି, ଗୋଟେ ଜାଗାରେ ବୁଡ଼ିବୁ ତ ଆଉ ଗୋଟେ ଜାଗାରେ ବାହାରିବୁ। ସବୁବେଳେ ପହଁରା ଜାଣିବୁ।
ପହଁରା ଶିଖିଥିଲେ ପିଲାବେଳେ।
ତ ମୁଁ ଷ୍ଟାର୍ଟିଂ ଯେତେବେଳେ ଜାହାଜ ଗଲି, କିଛି ଦିନ ପରେ ଜାହାଜ ହଲିବା ଡୋଲିବା ଷ୍ଟାର୍ଟ ହେଇଗଲା, ପାଣି ଜାହାଜ ଉପରକୁ ଆସେ, ସେସବୁ ସମୁଦ୍ର ଦେଖିଲୁ, ତ ମୋତେ ସେମିତି କିଛି ଫିଲ୍ ହେଲାନି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜଣେ ଭିନ୍ନ ଜଗତର ଅତିଥି ଅଛନ୍ତି। ସେ କୌଣସି ଅଭିନେତା ଅଭିନେତ୍ରୀ ନୁହନ୍ତି କିମ୍ବା ସଙ୍ଗୀତ ନିର୍ଦ୍ଦେଶକ କି କଣ୍ଠଶିଳ୍ପୀ ନୁହନ୍ତି। ସେ ଏମିତି ଜଣେ ଚମତ୍କାର ଅତିଥି ଯେ ପ୍ରତ୍ୟେକ ସମୟରେ ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି ସାମୁଦ୍ରିକ ପଥ ଉପରେ, ସମୁଦ୍ର ଉପରେ ଏବଂ ସିପ୍ ଉପରେ। ଆଉ ସୋସିଆଲ ମିଡ଼ିଆରେ ତାଙ୍କୁ ଓଡ଼ିଆ ସିପ୍ ବ୍ଲଗର ଭାବରେ ଆପଣ ସମସ୍ତେ ଜାଣିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସହିତ ବିନୟ ରଥ ଅଛନ୍ତି, ଯିଏ ମର୍ଚାଣ୍ଟ ନେଭିର ଜଣେ ସେଲର। ଆଜି ସେ କନକ ନ୍ୟୁଜ୍ର ଆମ ଅତିଥି ପୋଡକାଷ୍ଟରେ। ସ୍ୱାଗତ କରୁଛି ସାର୍ ଆପଣଙ୍କୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
କେତେ ମାସ ଛୁଟିରେ ଆସିଛନ୍ତି?
ମୁଁ 3ରୁ 4 ମାସ ଛୁଟିରେ ଆସିଛି।
4 ମାସ ଛୁଟିରେ ଆସିଛନ୍ତି। କିନ୍ତୁ ଏତେ ପାଠ ଥାଉ ଥାଉ ଆପଣ ଏ ସମୁଦ୍ର, ଜଳପଥ, ସିପ୍ ଆକୁ ପଢ଼ିବାକୁ କାହିଁ ଚାହିଁଲେ?
ୟା ପଢ଼ିବା ପଛରେ ଗୋଟେ କାରଣ ଥିଲା। ମୁଁ ଆଗରୁ ଗୋଟେ ମୋବାଇଲ ସପ୍ କରିଥିଲି। ମୁଁ ITI, ତାପରେ +2 କରିଥିଲି, ତାପରେ ମୋବାଇଲ ଇଞ୍ଜିନିୟରିଂ କରିଥିଲି, ଗୋଟେ ମୋବାଇଲ ସପ୍ କରିଥିଲି। ତାପରେ ବାପାଙ୍କର ସ୍ୱପ୍ନ ଥିଲା କି ଗୋଟେ ଚାକିରି କଲେ ଭଲ ହୁଅନ୍ତା। ଦୋକାନ ଅପେକ୍ଷା ଗୋଟେ ଚାକିରି କଲେ ବି ଭଲ ହୁଅନ୍ତା। ତାପରେ ସେଇ ଦୋକାନଟାକୁ ସାନ ଭାଇକି ହ୍ୟାଣ୍ଡ ଓଭର କରିକି ମୁଁ ଡିଏମ୍ଆର୍ସିରେ ଗଲି, ଦିଲ୍ଲୀ ମେଟ୍ରୋ। ସେଇ ଟାଇମ୍ରେ ଦିଲ୍ଲୀ ମେଟ୍ରୋରେ ମୁଁ ଜବ୍ କରିବା ପାଇଁ।
ପାଠ ଭଲ ପଢୁଥିଲେ କି ନାହିଁ?
ଆପଣ ଦେଖିଲେ ମଡରେଟ୍, ମାନେ ମିଶାମିଶି।
Average.
Average. ତ ସବୁ କ୍ଷେତ୍ରରେ ପାସ୍ ହେଇଛି, ଆଜି ଯାକେ ଫେଲ୍ ହେଇନି କୌଣସି ଜାଗାରେ। ଡିଏମ୍ଆର୍ସିରେ ଜବ୍ କରିବା ପାଇଁ ଗଲି ଦିଲ୍ଲୀ ମେଟ୍ରୋରେ। ତ ସେଠି ଯେଉଁ ପ୍ରଦୂଷଣ ଟିକେ ମୋ ଦେହରେ ଗଲାନି।
ଦିଲ୍ଲୀ ପ୍ରଦୂଷଣ।
ଦିଲ୍ଲୀ ପ୍ରଦୂଷଣ, ଦେହ ଖରାପ ହେଲା ସବୁବେଳେ। ତାପରେ କିଛି ଦିନ ପରେ ଜଣେ ଭାଇଙ୍କ ସହ ଦେଖା ହେଲା ଆମର, ଅମିତ ଭାଇ ଥିଲେ। ସେ ମୋତେ ଏମିତି ବତେଇଲେ କି ମର୍ଚାଣ୍ଟ ନେଭିରେ ଯିବା ପାଇଁ ହେଲେ ପ୍ରପର୍ we ଏଇ ଟାଇପ୍ର ଅଛି, ମର୍ଚାଣ୍ଟ ନେଭି ଗୋଟେ ଏଇ ଟାଇପ୍ର ଜାହାଜ ଅଛି ସବୁ। ତାଙ୍କ ସାଙ୍ଗେ କଥା ହେଲି, ସେ ଓଡ଼ିଆ ଭାଇ ଦେଖା ହେଲେ ବୋଲି ସେ ମୋତେ ରାସ୍ତା ବତେଇଲେ। କାଲକାଟା ଗଲି। କାଲକାଟାରେ ଆଉ ଜଣେ ଆମର ଓଡ଼ିଆ ଥିଲେ, ସିଏ ପୁରା ପ୍ରୋସିଜିଅର ବତେଇଲେ ମୋତେ, ସାଙ୍ଗରେ ନେଇକି କୋର୍ସ ବି କରେଇଲେ। ସେଇ ଟାଇମ୍ର କୋର୍ସ ଫି ବି 1,80,000 ଟଙ୍କା ଥିଲା ପାଖାପାଖି। 2013 ମସିହାରେ, ସେତେବେଳକୁ ଜାନୁଆରୀ କେତେ ତାରିଖ ଥିଲା ଏଇ ଟାଇପ୍ର। ମୁଁ ସେଇ ଟାଇପ୍ର କୋର୍ସ କଲି। ତାପରେ ଜାହାଜ ଗଲି, ଜାହାଜ ଦେଖିଲାରୁ ଗୋଟେ ଅଲଗା ଟାଇପ୍ର ଥିଲା ଆଉ।
କିନ୍ତୁ ବାପା ବୋଉ ସେମାନେ ଏ ମର୍ଚାଣ୍ଟ ନେଭିକୁ ଡରିଲେନି? ଆପଣ ସମୁଦ୍ର ଭିତରେ ଥିବେ, ଚାରିଆଡ଼େ ଅକାତ କାତ ପାଣି, କିଛି କୂଳ କିନାରା ଦିଶୁନଥିବ।
ପ୍ରଥମେ ତ ସେମାନଙ୍କୁ କିଛି ଜଣା ପଡ଼ିଲାନି କ'ଣ। ଯେତେବେଳେ ପରେ ଜାଣିଲେ କି ଜାହାଜ ପୁରା ସମୁଦ୍ର କ'ଣ ମହାସାଗରକୁ ବି ଯିବ, ତ ପୁଣି କହିଲେ କି ଏଇଟା ଡର ରହିବ, ଏଇ ଟାଇପ୍ର ରହିବ।
ବଡ଼ ଲୋକ କୁହନ୍ତିନି ଯେ ନିଆଁ ଓ ପାଣି ସହିତ ଖେଳିବୁନୁ, ଆପଣ ପାଣି ସହିତ ଖେଳିଲା ଭଳିଆ ସ୍ଥିତିକୁ ଯାଉଛନ୍ତି।
ସେଇଟା ଆଜି କ'ଣ, ମୋତେ ଷ୍ଟାର୍ଟିଂରୁ କେବେ ବି ଡର ଲାଗେନି। ପ୍ରଥମ କଥା ହେଲା, ଆମେ ଗାଁରେ ରହୁଛୁ। ଗାଁରେ ରହିଲେ କ'ଣ, ସବୁଦିନ ପୋଖରୀରେ ଗାଧିଲୁ, ପୋଖରୀରେ ବୁଡ଼ି, ଗୋଟେ ଜାଗାରେ ବୁଡ଼ିବୁ ତ ଆଉ ଗୋଟେ ଜାଗାରେ ବାହାରିବୁ। ସବୁବେଳେ ପହଁରା ଜାଣିବୁ।
ପହଁରା ଶିଖିଥିଲେ ପିଲାବେଳେ।
ତ ମୁଁ ଷ୍ଟାର୍ଟିଂ ଯେତେବେଳେ ଜାହାଜ ଗଲି, କିଛି ଦିନ ପରେ ଜାହାଜ ହଲିବା ଡୋଲିବା ଷ୍ଟାର୍ଟ ହେଇଗଲା, ପାଣି ଜାହାଜ ଉପରକୁ ଆସେ, ସେସବୁ ସମୁଦ୍ର ଦେଖିଲୁ, ତ ମୋତେ ସେମିତି କିଛି ଫିଲ୍ ହେଲାନି। ମୁଁ ମନେ ମନେ ଏଇଟା ଭାବେ, ଜାହାଜରେ ତ ବାକି ଆହୁରି 20-22 ଜଣ ଅଛନ୍ତି, ତାଙ୍କୁ କିଛି ପ୍ରୋବ୍ଲେମ୍ ହେଉନି, ଯେତେବେଳେ ଯାହା ହେବ ସାଙ୍ଗରେ ହିଁ ତ ହେବ। ମୁଁ ସେଇଥିପାଇଁ କେବେ ମୋ ଜୀବନରେ ଡରିନି।